ଲୋକର ଭକ୍ତି ବଢ଼ ଯାଉଛେ ଆଉ ଲୋକର ସବୁ ଟିକେ ମାନସ ବଦଳିଲାନ, ଭଗବାନର ପ୍ରତି ଆସ୍ଥା, ଏଥିର୍ ଲାଗି ଆଚ୍ଛା ଲାଗ୍ସି।
ହଁ, କେନ୍ତା ଲାଗୁଛେ?
ଭଲ ଲାଗୁଛେ, ବହୁତ ଭଲ।
ବହୁତ ଭଲ, ବହୁତ ଭିଡ଼।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେ ଗୁମ୍ଫା ଭିତରେ ଟିକେ ଯିମା। ଆର୍ ଗୁମ୍ଫାଟା ବହୁତ ପୁରୁଣା ଅଛି, ଆମେ ଟିକେ ଢୁକମା। ଏଇଟା ହଉଛି ଗୁମ୍ଫାଟା। ଗୁମ୍ଫା ଭିତରେ ସମସ୍ତେ ଆସିକରି ଏବେ ଆମେ ଡଙ୍ଗର ଉପରେ ହିଁ ଅଛୁ। ଆଉ ଇନୁ ଦେଖିପାରୁଥିବେ ମାନେ ଭିଡ଼ଟା ଟୋଟାଲ ପୁରା ପାହାଡ଼ ଉପରେ ଏତେ ସୁନ୍ଦର ଜାଗା।
यहाँ के लोगों का जो मान्यता है कि मतलब शुरू से मान रहे हैं कि यहाँ पर जो गुफा है, जैसे गुफा देख रहे हैं, यहाँ पर ऋषि मुनियों ने पहले यहाँ पे तपस्या की थी।
ଏଇଟା ହଉଛି କେସରା ଟାଲ। ଆଉ ଏବେ ଏଇଟା ସକାଳ ବେଳେ ସମୟ, ଆଉ ଆମେ ପହଞ୍ଚି ଆସିଛୁ ଇନୁ ଡଙ୍ଗର ରଥ ଦେଖବାର୍ ଲାଗି। ଆଉ ଛତିଶଗଡ଼ ଅଞ୍ଚଳର ଗୋଟେ ବହୁତ ଫେମସ୍ ରଥଟେ ହେସି। ଆମର ଇଆଡ଼େ ଆମର ଯୁବାର ଭାଇ ଗୋଟେ ସାଙ୍ଗେ ମାନେ ବହୁତ ବଢ଼ିଆ ହିସାବେ ହେସି। ଆଉ ଗାଁ ଲୋକ ଏବେ ବିଚାର ବି କରୁଛନ୍, ମାନେ କେନ୍ତା କରି ହେବା। ରନ୍ଧାବଢ଼ା ବି କରାହଉଛେ। ଆଉ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, ଯେନ୍ଟାକି ସାମ୍ନାରେ ଏମାନେ ଅଛନ୍ ସବୁ କଳାକାର, ମାନେ ସଞ୍ଚାର କଳାକାର, ସଞ୍ଚାର ବି ହେବା ଏଇ ଜାଗାରେ। ଭାଇ ଜଣଙ୍କର ଘରକେ ଆମେ ଯାଉଛୁ ଫିଲହାଲ। ପାଏନ୍ କେନ୍ ପିଇବା ବୋଲେ ଏଇଟା ପଲେଇ ଯାଉଛୁ ପଛେ ପଛେ। କ୍ଷୀରୋଦ ଭାଇ ଘରନ ଆମେ ଫିଲହାଲ ବସିଛୁ। ଆଉ ଇନୁ ଟିକେ ପାଏନ୍ କେନ୍ ଟିକେ ପିଇକରି ଫେର୍ ଆଗକେ ବଢ଼ମା। ଆଉ ଏଇଟା ପରିବାର, ଏଇଟା ଘର ଦ୍ୱାର ଏନ୍ତା ରହିଛି। ଏଇଟା ଦେଖୁନ୍, ବସବାର୍ ଲାଗି ଏ ପ୍ରକାର ଅଛି। ଆଉ ଇନୁ ଫେର୍ ଆଗକେ ବଢ଼ମା ଆମେ। ଗାଁରେ ମାନେ ଖାଇ ଦଉଛୁ ଇହାଦେ ଦି ଭାଇ। ଆରୁ ମାନେ ଖାଇ ସାରିଲା ପରେ ଫେର୍ ଆମେ ଡଙ୍ଗରକେ ଚଢ଼ମା ରଥ ଦେଖି। ସବୁ ବଢ଼ା ବଢ଼ି ଚାଲିଛେ, ଭାତ, ଡାଲମା, ତରକାରୀ, ଖଟା, ଆପଣମାନେ ଦେଖିପାରୁଥିବେ। ପରିଚୟ ଟିକେ ଦେବେ।
ମୋର୍ ନାଁ ନରସିଂହ ସାହୁ। ଆଉ ମୋର୍ ବାପା ନାମ ଶାଲିଗ୍ରାମ ସାହୁ। ଆଉ କାଣା ଦେମି କହ?
ଇ ଗାଁଟା ଏଇ କେସରାଟାଲେ?
ଗାଁଟା କେସରାଟା।
ଆଚ୍ଛା, ଏଇ ଯେନ୍ ଡଙ୍ଗର ରଥ ଯେନ୍ ଘିଚସନ୍, ଏଇଟା କେଭୁଲେ ହଉଛି?
ଏଇଟା କେତେ ସନ୍ ତ ଏ ଲୋକ ଜାନକାରୀ ନାଇନ। ବାକି ମୋର୍ ବାପା ତାର୍ ଅଜା ଦିନୁରେ ଏଇଟା ହଉଛି।
ବାପାର ଅଜା ଦିନ। ଆଚ୍ଛା, କେନ୍ତା କରି ମୂଲଟା ହେଇଥିଲା ରଥ?
ମୂଲ ହେଇଥିଲା ହେ ସମୟ ଆମର୍ ବୁଢ଼ାମାନେ ମାନେ ଛଅ ସାତଟା କମିଆ ରଖୁଥିଲେ।
ହୁଁ।
ଆଉ ଏନ୍ତା ଶ୍ରାବଣ ମାସେ ଡଙ୍ଗର ତଲେ ଆମର୍ ଖେତ ଅଛି।
ହୁଁ।
ସେନ ଧାନ ବିହିଡ଼ୁଥିଲେ।
ହୁଁ।
ଯେନ୍ ମୂଲ ସେ ବୁଢ଼ାକେ ସେ ଜଙ୍ଗଲକେ ଯେନ୍ ମୁନି ଦୁଏଲ ଅଛେ, ହେନକେ ଋଷିମୁନି ମାନେ ଆସିକରି ପରେ ତାହାକେ ନେଇଗଲେ।
ହୁଁ। ହୁଁ।
ଏଇଟା 12 ବଜେ ନିକେ ଯେନ୍ତା ଖେତ୍କେ ଯାଇଥିଲା, କମିଆମାନେ କହିଲା, ହଁ ଲେଲି ମୁଇଁ ଇନ ଦେଖୁଛେ, ତୁମେ ଘରକେ ଯାଅ, ଖାଇକରି ଆଇବ ହେଲା।
ହୁଁ।
ତ ଏମାନେ ଘରକେ ଖାଇ ଆଇଲେ। ଖାଇ ଆଇଲେ ସେ ବୁଢ଼ାକେ ସେମାନେ ନେଇଗଲେ ଋଷିମାନେ। ତାହାକେ 7 ଦିନ ତକ ସେନ ରଖିଥିଲେ। 7 ଦିନ ତକ ଇନ ଖୋଜା ନୋରା କଲେ, ଏନେ ପାଇଲେ। ସେ ସମୟ ଜଙ୍ଗଲ ବି ବହୁତ ଥିଲା।
ହୁଁ।
ବାଘ ଭାଲୁ ଖାଇନେଲେ ବୋଲିକରି ତାହାକେ ତାର୍ କ୍ରିୟାକର୍ମ କରବାର୍ ଲାଗି ମାନେ କରି ବସଲେ।
ହୁଁ।
7 ଦିନ ଦିନ ସେ ଘରକେ ୱାପିସ ହେଲା। ତ ତାହାକେ ସେନ ପରେ କହିଥିଲେ, ତାର କୁହାବାର ହିସାବ କଥା, ତୁଇ ଏଠାନେ ଗୋଟେ ଘରେ ତୁଇ ଗୋପାଳଜୀ ମୂର୍ତ୍ତି ତୁଇ ଘରେ ସ୍ଥାପନା କରବୁ, ଆଉ ଘରେ ତୁଇ ପୂଜା ପାଠ କରବୁ, ଆଉ ସବୁଦିନ ତୁଇ ଏ ଡଙ୍ଗରା ତୁଇ ରଥ ଘିଚିବୁ ବୋଲିକରି ତାହାକେ କହିଥିଲେ।
ହୁଁ।
ତ ସେତ୍କି ଦିନରେ ଏଇଟା ରଥ ଘିଚୁଛୁଁ।
ଫାଇନାଲି ଆମେ ରଥ ନିକେ ପହଞ୍ଚିଲୁ। ଏଇଟା ହଉଛି ରଥଟା। ଆଉ ମହାପୁରୁକେ ତ ଏବେ ନୁହେଁ ବସାନ୍ ତେଲ, ଆର୍ କିଛି ସମୟ ପରେ ମହାପୁରୁ ଆସିବେ, ଇନ ବିରାଜମାନ କରିବେ। ଆଉ ଏଇ ଡଙ୍ଗର ଉପରେ ହିଁ ରଥଟା ଆସି। ଆଉ ଲୋକ ବାଗ ଏତ୍କି ବେଲୁ ଭିଡ଼ଟା ଜମି ବସଲାନ ଧୀରେ ଧୀରେ କରି। ଆଉ ଇଆଡ଼ୁ ବି ଦେଖୁନ୍, ମାନେ କେନ୍ ପ୍ରକାର ଲୋକମାନେ ଅଛନ୍ ବଇସ ସବୁ, ମାନେ ଦୋକାନ ବଜାର ବହୁତ ଗୁଡ଼ାଏ ଜିନିଷ ଆସିছে। ଆଉ ପାହାଡ଼ ଉପର ମାନକେ ବି ବହୁତ ଗୁଡ଼ାଏ ଲୋକ ବସିଛନ୍ ଗ୍ୟାଦରିଂ କରବାର୍ ଲାଗି। ଦେଖୁନ୍, ଏଇ ପ୍ରକାର ଭିଡ଼ ବହୁତ ଧୀରେ ଧୀରେ ଆସନ୍। ପ୍ରସିଦ୍ଧ ଯାତ୍ରା ଛତିଶଗଡ଼ ଅଞ୍ଚଳ, ଏନା ମହାପ୍ରଭୁ ବିରାଜମାନ ହେବେ। ଆଗରେ ଗୋଟେ ଗୁମ୍ଫାଟେ ଅଛି, ସେ ଗୁମ୍ଫା ନିକେ ଆମେ ଯିମା। ଚାଲୁନ୍, ଧୀରେ ଧୀରେ ଆଗକେ ବଢ଼ମା, ଗୁମ୍ଫା ଟିକେ ଦେଖମା। ଗୁମ୍ଫା ଯେନ୍ ଜିନିଷଟା କି ବହୁତ ପ୍ରସିଦ୍ଧ, ଏନର ବହୁତ ଗୁଡ଼େ ଇତିହାସ ଅଛି, ସେସବୁ ଜିନିଷ କିଛି କିଛି ଜାନ୍ମା ଆମେ। ଲୋକ ବି ଆଗଡ଼େ ଆଗଡ଼େ ଆମର ଯାଉଛନ୍। ଏଭଳିଆ ଅଛି, ବହୁତ ଲୋକ ଅଛନ୍। ଦେଖୁନ୍, ଛୋଟ ଛୋଟ ଛୁଆମାନକେ ଧରିକରି ବି ଚଢ଼ି ଯାଉଛନ୍। ଆମେ ବି ଆଗକେ ବଢ଼ମା ଧୀରେ ଧୀରେ। ଗୁମ୍ଫା ପାସ୍କେ ପ୍ରାୟ ଆମେ ପଲେଇ ହେଲାନ। ମହାପୁରୁଟା ଏଇ ଜାଗାରେ ଅଛନ୍। ଦେଖୁନ୍, ଇନୁ ହେଇକରି ମହାପୁରୁକେ ନେମା ଆଉ ସେ ରଥ ନିକେ, ସେନ ଯାତ୍ରାଟା ହେବା। ଆଉ ଲୋକମାନେ ଏଇ ପ୍ରକାର ରହିଛନ୍ ସବୁଆଡ଼େ ଦେଖବାର୍ ଲାଗି। ଏଇଟା ହଉଛି ଗୁମ୍ଫା। ଆଉ ମହାପୁରୁ ଏଇଟା ଅଛନ୍ ବାବାଙ୍କର ପାଖେ, ଏଭଳିଆ ରହିଛି। ଦେଖୁନ୍, ଛୁଆମାନକେ ଆଣିକରି ବହୁତ ଲୋକ ଆଇଛନ୍। ଟିକେ ହାଇ କରିଦିଅ, ଟିକେ ହାଇ କର, ହାଇ କର, ହାଇ କର, ହାଇ କର। ଏଟା ଗୁମ୍ଫା ଅଛି, ଗୁମ୍ଫା ଭିତରେ ଟିକେ ଯିମା। ଆର୍ ଗୁମ୍ଫାଟା ବହୁତ ପୁରୁଣା ଅଛି, ଆମେ ଟିକେ ଢୁକମା। ଏଇଟା ହଉଛି ଗୁମ୍ଫାଟା। ଗୁମ୍ଫା ଭିତରେ ସମସ୍ତେ ଆସିକରି ଦର୍ଶନ କରୁଛନ୍। ଏଇଟା ହଉଛି ଗୁମ୍ଫାଟା। ମହାପୁରୁ ଏଇ ଜାଗାରେ ବିରାଜମାନ ଅଛନ୍, ପଣ୍ଡିତ ଆଜ୍ଞା ଅଛନ୍ ଏଇଟା। ଆଉ ବହୁତ ଖୁସି ଲାଗ୍ବା ଆପଣମାନକେ। ଆସୁନ୍ କେବେ ବି ଛତିଶଗଡ଼ର କେସରାଟାଲ ବୁଢ଼ା ଡଙ୍ଗରକେ, ଏଇ ଜାଗାରେ ଡଙ୍ଗର ରଥ ଦେଖମା। ଆଜି ଫାର୍ଷ୍ଟ ଟାଇମ୍ ଆମେ ଆଇଛୁଁ ଆଜ୍ଞା। ଅଷାଢ଼ ଚତୁର୍ଦ୍ଦଶୀ ଦିନ। ପଣ୍ଡିତ ଆଜ୍ଞା ଅଛନ୍, ଟିକେ ପଚରାମା। ଆଜ୍ଞା, ଆପଣଙ୍କର ପୁରା ନାଁଟା?
ମୋର୍ ନାଁ ବ୍ରହ୍ମପ୍ରକାଶ କର।
ଗାଁଟା?
ଟେଙ୍ଗନାପାଲି ଆମର୍।
ଆଚ୍ଛା, ଏ ମହାପ୍ରଭୁଙ୍କର ପୂଜା କେବେ କରି ଆସୁଛନ୍?
ମୁଇଁ ତ ଏଥର ଚାଲୁ କରିଛେଁ। ମୋର୍ ବାପା ମୋର୍ ପଣଜା ଠାନୁ କରୁଛନ୍। ଇମାନେ ଇମାନଙ୍କର ଘରନୁ ତାଙ୍କର ମାନେ ଏମାନଙ୍କ ମହାପ୍ରଭୁ ମିଲିଥିଲେ ଇମାନେ। ଆଉର୍ ଏମାନଙ୍କର ଗୋଟେ ପୂର୍ବଜ ଯେନ୍ ଅଛି, ସେମାନେ ଖେତ୍ ଜୁତି ଆସିଥିଲେ ଆଉ ସେମାନଙ୍କ ଇନ ମୁନି ବାବା ମାନେ ଜଟା ଶୁଖଉଥିଲେ। ଇନ ତାହାକୁ ମହାପ୍ରଭୁ ଗୋଟେ ଦେଇଛନ୍, ବାଲଗୋପାଲ ମହାପ୍ରଭୁକେ। ଇନ ଖେର୍ ଦିନେ ରଥ କରବ ବୋଲି ସେଦିନ ମୋର୍ ପଣଜା ଠାନୁ ଚଲୁଛେ, ମୁଇଁ ନାଇଁ ଜାନବାର୍ ସେଟା। ସେତ୍କି ଦିନ ରଥ ଚଲୁଛେ ଏଇଠାନେ।
ଗୁମ୍ଫା ଭିତରେ ତ ଦେଖୁଥିଲେ, ମାନେ ଅନେକ ଲୋକ ଆଉଛନ୍ ଦର୍ଶନ କରବାର୍ ଲାଗି ଆର୍ ଯାଉଛନ୍। ଆଉ ଏବେ ଦେଖୁନ୍ ନଜାରା, ମାନେ ଭିଡ଼ ଧୀରେ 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 ମାନେ ବଢ଼ି ବସୁଛି ପୁରା। ଡୁଙ୍ଗୁରି ଯାତ୍ରା ଠାନେ ଆମେ ବହୁତ ଅଧିକାରୀମାନଙ୍କୁ ଭେଟୁଛୁଁ, ଯେନ୍ଟାକି ଆମର ସାଙ୍ଗେ ଏବେ ଉମେଶ ବର୍ମା ସାର୍ ଅଛନ୍, ଯେ କି ଛତିଶଗଡ଼ थाने का इंचार्ज हैं। सर, बहुत बहुत स्वागत हमारे चैनल को।
Thank you.
और आज तो आए हैं हम घूमने के लिए उड़ीसा से।
जी।
बहुत नाम सुने हैं यहाँ के बारे में, इस यात्रा के बारे में।
जी।
आपके डिपार्टमेंट की तरफ से किस तरह का यहाँ पर सुविधा दिया जाता है लोगों के सुरक्षा के लिए?
अब देखिए, यहाँ पर सुरक्षा के लिए हमने पूरा स्टाफ यहाँ पे लगाया हुआ है। पहाड़ के ऊपर भी लगाया गया है, पहाड़ के नीचे भी लगाए हैं और पहाड़ के बीच में भी लगाया हुआ है, ताकि महिलाओं के लिए सुरक्षा अच्छे से की जा सके और जो उपद्रवी तत्व हैं उनके ऊपर नज़र रखा हुआ है। यहाँ के लोगों का जो मान्यता है कि मतलब शुरू से मान रहे हैं कि यहाँ पर जो गुफा है, जैसे गुफा देख रहे हैं, यहाँ पर ऋषि मुनियों ने पहले यहाँ पे तपस्या की थी, जिसके कारण यहाँ पे पहले जगन्नाथ भगवान को यहाँ लाया जाता है। यहाँ से फिर रथ चलाया जाता है। तो इसके कारण दूर दूर से लोग यहाँ आते हैं, लगभग 5000 की संख्या से ज़्यादा ही रहते हैं, तो इसलिए भीड़ ज़्यादा ही होता है। इसलिए हमारा सुरक्षा के लिए बाहर से भी फोर्स बुलाया गया है, संबंधित थाने, अगल बगल के थानों से। जी।
ये तो डिपार्टमेंट का बात हुआ, थोड़ा हम परिवार की तरफ चलते हैं कि आप तो बचपन में भी ऐसे फेस्टिवल देखे होंगे।
हाँ, देखे हैं, काफ़ी देखे हैं।
ये सब लोगों को देखकर, छोटे छोटे बच्चों को देखकर अपने परिवार के साथ आए हैं, क्या करने का मन करता है अभी?
नहीं, हमको भी अपने परिवार के साथ आने का मन करता है, लेकिन क्या करें, अभी ड्यूटी है तो, और इतना ऊपर अगर परिवार को लाएंगे तो ड्यूटी नहीं देख पाएंगे, इसलिए अपन दूसरों के परिवार को ही अपना परिवार समझ के ड्यूटी करते हैं।
जी, बहुत बहुत धन्यवाद और thank you very much sir, इतना कीमती समय देने के लिए।
Thank you, thank you.
ଆଉ ଡୁଙ୍ଗୁରି ରଥ ଦେଖିଗଲା ଭିତରେ ଆମର ଛତିଶଗଡ଼ ଜଣେ ୟୁଟ୍ୟୁବର ଭାଇକେ ଆମେ ଭେଟିଲୁ। ଟିକେ ଚ୍ୟାନେଲ୍ ନାଁ କହିଦିଅ।
ହେମନ୍ତ କ୍ରିଏସନ୍ କୀର୍ତ୍ତନ।
ଆଉ ଯେନ୍ମାନେ ବି ଦେଖୁଛନ୍, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ।
ହଁ,
କିନ୍ତୁ ମାନେ ଆପଣମାନେ ଭିଡ଼ଟା ଦେଖୁନ୍ କେନ୍ ମାତ୍ରାରେ ରହିଛେ। ସିଆଡ଼ୁ ବି ଲୋକମାନେ ସବୁ ଆଉଛନ୍ ତେଲ ମାନେ ଦେଖବାର୍ ଲାଗି ବହୁତ ମାତ୍ରାରେ ଭିଡ଼ ଦେଖବାର୍କେ ମିଲୁଛେ। ଆଚ୍ଛା, କେତେ ବେଲେ ହେଲନ?
ଆମେ ଜଷ୍ଟ ଇହାଦେ 5-10 ମିନିଟ୍ ହଉଛି ଇନକେ ପହଞ୍ଚିଛୁ।
ଆଚ୍ଛା, ଏଇ ରଥଯାତ୍ରାର ସ୍ପେଶାଲିଟି କାଣା, ମାନେ କାଣା ସବୁ ବିଶେଷ କରି ମାନେ ଖାଇବାର ପିଇଲେ କାଣା ମିଲସି କହ ତ?
ଖାଇବାର ପିଇବାର ଲାଗି ବେଲେ ଇନୁ ଅନେକ କିସମ ଅଛେ। ଆମର ଛତିଶଗଡ଼ ଯେନ୍ଟା ବେଷ୍ଟ କି ଆପଣ କେ ଆଡ଼େ କହେସନ୍ କି ସିଙ୍ଗଡ଼ା କହେସନ୍, ଆମେ ଇନୁ ସମୋସା କହେସୁଁ। ସମୋସା, ଚନା ଚରପଟି, ପାପଡ଼ ଅନେକ କିସମ ମିଲବା।
ତ ଆପଣମାନେ ବି ହେଲେ କି ନି ସବୁ ଜିନିଷ ମାନେ ଖାଇ ପାରବେ ନାଇଁ କେଁ?
ହଁ,
ଆଉ ପାହାଡ଼ ଉପରେ ଖାଇବାଟା ଏବେ ତ ସବୁ ଜାଗାରେ ମିଳୁଛେ, କିନ୍ତୁ ପାହାଡ଼ ଉପରେ ଖାଇବାଟା ନୂଆ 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 ନୂଆ
ଗୋଟେ ସୁନ୍ଦର, ହଁ, ଗୋଟେ ସୁନ୍ଦର ଜଗତି ଖାଇବାରଟା ଆଉ ଭ୍ୟୁ ତି ନଜାରା ନେଇକରି ଯେନ୍ତା ଭ୍ୟୁ ହେଇଛେ ଆପଣ ତ ଜାନୁଛନ୍।
ବହୁତ ସୁପର ନଜାରା ହେଇଛେ। ଆଉ ଲୋକମାନେ ଦେଖୁନ୍, ମାନେ ଏତ୍କି ଦୂର ଆଉଛନ୍ ତେଲ। ଆର୍ ଏଇଟା ହଉଛେ ସେ ଗୁମ୍ଫା। ଏ ଗୁମ୍ଫାରେ ଉପରକେ ବି ଦେଖୁନ୍, ମାନେ ଲୋକମାନେ ବହୁତ ଗୁଡ଼ାଏ ଅଛନ୍। ଆଉ ମାନେ ଏବେ ଭିଡ଼ ତାର ମାନେ ଦେଖୁନ୍ ଧୀରେ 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 ମାନେ ବଢ଼ି ବସଲାନ। ଆଉ ଏଇ ରଥଟା ଇନୁ ହେଇକିରି ଯିବା ତଲକେ, ଆଉ ସମସ୍ତେ ସେ ଭଳିଆ ଉତେର ହେଇ ବସଲେନ ଯିବା। ଏବେ ଦେଖୁନ୍, ମାନେ ଡଙ୍ଗର ଉପରୁଲେ ମହାପ୍ରଭୁଙ୍କୁ ତଲକେ ନିଆ ହଉଛେ। ଆଉ ଆଜ୍ଞା ଆମର ନଉଛନ୍ ମହାପ୍ରଭୁଙ୍କୁ, ତ୍ରିମୂର୍ତ୍ତି ଅଛନ୍ ଇହାଦେ। ଆଉ ରାସ୍ତାଘାଟ ତ ପୁରା ବହୁତ ମାନେ ଏଇଭଳିଆ ରହିଛେ। ଦେଖୁନ୍, ମାନେ ଏନ୍ତା ରାସ୍ତାରେ ମହାପ୍ରଭୁକେ ନିଆ ହଉଛେ। ଆଗଡ଼େ ମହାପ୍ରଭୁଙ୍କ ଲାଗି ବଜା ବାଜତେ ଯାଉଛେ। ଆଉ ବହୁତ ଖୁସି ଲାଗୁଛେ, ମାନେ ଆଜି ଫାର୍ଷ୍ଟ ଟାଇମ୍ ଆମେ ଏଲୁ ମହାପ୍ରଭୁଙ୍କୁ ସାଙ୍ଗେ ନଉଛୁ। ଆପଣମାନେ ଦେଖୁନ୍, ବହୁତ ସୁନ୍ଦର ପରିବେଶରେ ଏଇଟା ଅଛେ ଆଉ ବହୁତ ବଢ଼ିଆ ଲାଗୁଛେ ଛତିଶଗଡ଼ ଡୁଙ୍ଗରି ଯାତ୍ରାଟା। ଦେଖୁନ୍, ରାସ୍ତାଟା ଏଇଭଳିଆ ରହିଛେ ଆଉ ଲୋକମାନେ ବହୁତ ଭିଡ଼ ଭାଡ଼ ଦେଖବାର୍କେ ମିଳୁଛେ। ମହାପ୍ରଭୁକେ ଆଉ ଆନୁଛନ୍, ଇ ମାତ୍ରାରେ ସମସ୍ତେ ଅଛନ୍। ହୁଲୁ ହୁଲି ବି ବହୁତ ଜୋରରେ ବାଜୁଛେ। ମହାପ୍ରଭୁ ଯାଉଛନ୍ ଝୁଲି ଝୁଲି କରି। ଆଉ ଭିଡ଼ଟା ଦେଖୁନ୍ ତଲେ ସବୁ।
ଜୟ ଜଗନ୍ନାଥ।
ଆମର ଡୁଙ୍ଗରି ରଥକେ ଆପଣ କେବେ ଆଉଛନ୍?
ଲଗଭଗ 40 ବରଷ ହେଲା।
40 ବର୍ଷ ହେଲାନ। ମାନେ କେତେ ଖୁସି ଲାଗ୍ସି ସବୁ ବର୍ଷ ଏଇ ବର୍ଷ ମାନେ ଏଇ ଯାତ୍ରାଟା?
ଦିନୁ ଦିନକେ ଖୁସି ବଢ଼ତ ଯାଉଛି। କାଁଜେ ଲୋକର ସଂଖ୍ୟା ବଢ଼ତ ଯାଉଛେ, ଲୋକର ଭକ୍ତି ବଢ଼ତ ଯାଉଛେ, ଆଉ ଲୋକର ସବୁ ଟିକେ ମାନସ ବଦଳିଲାନ, ଭଗବାନର ପ୍ରତି ଆସ୍ଥା, ଏଥିର୍ ଲାଗି ଆଚ୍ଛା ଲାଗେ।
ହଁ,
ଆଉ ଦୂର ଦୂର ନୁ ବି ହଉଛନ୍ ବହୁତ ସାରା ଲୋକ। ହଁ, ତ ଖୁସି।
ମାନେ ସବୁ ସମସ୍ତଙ୍କୁ ଦେଖିକିରି ଟିକେ ବେଶୀ ଖୁସି ଲାଗୁଛି।
ବିଲକୁଲ ବିଲକୁଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୁହାର ଜୁହାର। କେତେବେଳେ ହେଲେନ ସବୁ?
ଏବେ ଆସିଛୁ।
ଏବେ ଆଗରୁ ହେଇଥିଲେନି କି?
ହଁ, ନାଇଁ ଆସିତେ, ଫାର୍ଷ୍ଟ ଟାଇମ୍ ଆସିଛୁ।
ଅନିତା, କେନ୍ତା ଲାଗୁଛେ?
ଭଲ ଲାଗୁଛେ, ବହୁତ ଭଲ।
ବହୁତ ଭଲ, ବହୁତ ଭିଡ଼।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ରଥଯାତ୍ରା ଲାଗି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଯେନ୍ଟାକି ଏବେ ଆପଣମାନେ ଦେଖୁଛନ୍ ସଞ୍ଚାର ହଉଛେ, ସଞ୍ଚାର କଳା ପରିବେଷଣ କରାହଉଛେ। ଆଉ ସଞ୍ଚାର କଳା ଦେଖବାର୍ ଲାଗି ଦେଖିପାରୁଥିବେ କେନ୍ ମାତ୍ରାରେ ଭିଡ଼ଟା ରହିଛେ। ବହୁତ ମାତ୍ରାରେ ଭିଡ଼ ସଞ୍ଚାର କଳା ଦେଖବାର୍ ଲାଗି ଅଛନ୍ ରାଉଣ୍ଡ ହେଇକରି, ମାନେ ବହୁତ ବଢ଼ିଆ ସୁନ୍ଦର ଲାଗୁଛେ ଇନର ପରିବେଶ। ଆଉ ଡଙ୍ଗର ଉପରେ ରଥଯାତ୍ରାରେ ଅନେକ ଗୁଡ଼ିଏ ସାମାନ ଆସି ଖାଇବାର ପିଇବାରଟା ଅନେକ ଲୋକ ଘିନିକିରି ଯାଉଛନ୍। ଆପଣମାନେ ଦେଖିପାରୁଥିବେ କେନ୍ ପ୍ରକାର ଭିଡ଼ଟା ରହିଛେ। ଆଉ ଅନେକ ଗୁଡ଼ିଏ ଜିନିଷ ଯେନ୍ଟାକି ଚନା, ଉଖୁଡ଼ା, ବିଭିନ୍ନ ଭେରାଇଟିର ମିଠା, ଏସବୁ ଜିନିଷ ମାନେ ଇନୁ ଦେଖବାର୍କେ ମିଲୁଛେ। ଆଉ ଲୋକ ବହୁତ ଖୁସି ମନରେ ଇନୁ ଘିନିକିରି ଖାଇକିରି ଯାଉଛନ୍। ତାପରେ ହିଆଡ଼କେ ବି ଯଦି ଦେଖ୍ମା ବୋଲେ ଆମେ କେନ୍ ମାତ୍ରାରେ ଭିଡ଼ଟା ଅଛେ, ମାନେ ପାହାଡ଼ ଉପରେ ଏତ୍କି ଯାବର ଭିଡ଼ ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ। ଗୋଟେ ସାମାନ ବିକୁଛନ୍ ଏ ଜାଗାରେ ଖାଇବାର ପିଇବାର ଦରବ। ଆଉ ଲୋକମାନଙ୍କର ବି ଭିଡ଼ ଦେଖୁନ୍ କେତେ ମାନେ ଧୀରେ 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 ବଢ଼ି ଚାଲୁଛେ। ଆଉ ଏତ୍କି ବଡ଼ ପାହାଡ଼ ଏତ୍କି ଗଜ ଗଜେଇ ଯାଉଛନ୍, ମାନେ ପାଖାପାଖି 10-15 ହଜାର ଲୋକ ହେଇଯିବେ, କିନ୍ତୁ ବିରାଟ ଏରିଆ ବୋଲିକିରି ଲୋକ ଜଣା ନାଇଁ ଯିବା। ଦେଖୁନ୍ ମାନେ କେନ୍ କେନ୍ ଜିନିଷ ସବୁ ହେଇଛି ଖାଇବାର ପିଇବାରଟା ମୂଲ କରିକିରି ମିଠା ଦରବ ସବୁ ସ୍ପେଶାଲ ଇନ ଉଖୁରା ଦେଖବାର୍କେ ମିଲିଛେ। ଆଚ୍ଛା, ଇ ଉଖୁରା କେତେ ଲେଖା ବିକୁଛ?
30 ଟଙ୍କା।
30 ଟଙ୍କା। ଏନେ ନିଜେ ଘରେ ବନେଇଲାଟେ?
ହଁ।
ନିଜେ ବନେଇଲାଟେ ତ?
ହଁ।
ଆଉ ମାନେ ଠିକ୍ ଭାବେ ମାନେ ପୋଷଉଛେ କି ନାଇଁ?
ଠିକ୍ ଅଛି।
ଖାଇ ଦେଖମା ଟିକେ।
ହଁ।
ଟିକେ ଟେଷ୍ଟ କରୁଛୁ ଉଖୁରା କେନ୍ତା ଲାଗ୍ବା ଯେ। ପାହାଡ଼ ଉପରେ ଉଖୁରା ବହୁତ ବଢ଼ିଆ, ବହୁତ ଲାଗେ। ନଡ଼ିଆ ନୁଡ଼ି ଦେଇକିରି ବନା ହେଇଛେ। କାଣା କାଣା ହେଇଛେ ଏଥି?
ନଡ଼ିଆ ଗୁଡ଼।
ନଡ଼ିଆ ଗୁଡ଼।
ହଁ।
ହଁ, ଆଉ ଲିଆ।
ଲିଆ। ହଁ।
ଲିଆ ନାଇଁ ହେଲେ ଉଖୁରା ବା।
ନାଇଁ, ହେବା।
କେନୁ ଗାଁଟା କେନୁ?
ଜଲଗଡ଼।
ଜଲଗଡ଼ ଆସିଥିଲୁ।
ତୁମେ କେନ୍ ଗାଁର?
ଆମେ ପଦମପୁର ଆଇଥିଲୁ।
ହଁ।
ଗୁପଚୁପ ଦୋକାନ ସବୁ ଜାଗାରେ ମାନେ ଦେଖବାର୍କେ ମିଲ୍ସି, ଯେନ୍ଟାକି ଇନ ବି ପାହାଡ଼ ଉପରେ ବି ଗୁପଚୁପ ଦୋକାନ ଦେଖବାର୍କେ ମିଲୁଛେ। ଆର୍ ବହୁତ ଲୋକ ଇନ ଗୁପଚୁପ ଖାଉଛନ୍ ବି। ଦେଖୁନ୍ ଭିଡ଼ଟା ଏଭଳିଆ ଅଛି, ମାନେ ପ୍ରାୟ ଲୋକ ଏଇ ଜିନିଷର ଆନନ୍ଦ ନଉଛନ୍ ପାହାଡ଼ ଉପରେ ପ୍ରାୟ। ଏଇଟା ଏତ୍କି ଜିନିଷ ଘିନଲୁ ଖାଇବାର୍ ଲାଗି। ଏଟା ସେ ପାହାଡ଼ ଦେଖୁଛନ୍, ସିଆଡ଼କେ ଯିବୁ ଆର୍ ଖାଇବୁ। ଏଇଟା ସବୁ ମାନେ ଦେଖୁନ୍, ଇହାଦେ ଭିଡ଼ଟା ଦେଖୁନ୍ କେନ୍ତା ରହିଛି, ଏତ୍କିରେ ଅଛି।
बोल रहा हूँ।
ହଁ,
ଜାନି ପକାଲେ।
ଏଇଟା ସିନ୍ଟା ଭଲ ଅଛି କି ନି?
ହେନ୍ କେ ଯ।
ରଥ ଠାନେ ସବୁ ଜିନିଷ ଖାଇବାର ଅଲଗା ମଜା। ଏଟା କହୁଛୁ ଖୁଡ଼ମା ବୋଲିକିରି ଛୋଟ ଛୋଟ ଖୁଡ଼ମା ମାନେ ମିଳୁଛେ ଖାଇବାର୍ ଲାଗି। ଯିବ, ବାଏ ବାଏ। ଦେଖୁନ୍ ଇଆଡ଼େ ସବୁ ଅଛନ୍ ଭାଇମାନେ। ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ମାନେ କେନ୍ ପ୍ରକାର ଭିଡ଼ଟା ରହିଛେ ଟୁଙ୍ଗୁରି ରଥର। ଆଉ ଏବେ ଆମେ ଡଙ୍ଗର ଉପରେ ହିଁ ଅଛୁ। ଆଉ ଇନୁ ଦେଖିପାରୁଥିବେ ମାନେ ଭିଡ଼ଟା ଟୋଟାଲ ପୁରା ପାହାଡ଼ ଉପରେ। ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଜାଗାରେ ଏତେ ସୁନ୍ଦର ଭାବେ ରଥଟା ହଉଛେ ଛତିଶଗଡ଼ ଅଞ୍ଚଳରେ। ବିଶ୍ୱାସ କରେନି ଯେ ଆମେ ପ୍ରକୃତରେ ଆସିଛୁ ନା ସପନ ଦେଖୁଛୁ ଭଳିଆ, ଏଭଳିଆ ଅନୁଭବ ହଉଛେ। ଅନେକ ଗୋଟେ ଭାଇମାନେ ବି ଆଇଛନ୍, ଟିକେ ପଚରାମା। ନା ମାନେ କହ ଟିକେ।
ମୋର୍ ନାଁ ନବୀନ, ମୁଇଁ ଲହଙ୍ଗୀରରୁ ଆସିଛେଁ।
ନା ଟିକେ।
ଜୟନ୍ତ ପ୍ରଧାନ, ଗମ୍ଭାରୀଡିହି।
ସବୁ ଓଡ଼ିଶାରୁ?
ହଁ, ଓଡ଼ିଶା।
ଓଡ଼ିଶାରୁ।
ମାନେ କେନ୍ତା ଲାଗୁଛେ ଛତିଶଗଡ଼ ଏଇ ଯାତ୍ରାଟା?
ପୁରା ଇନ ବହୁତ ବଢ଼ିଆ ଲାଗୁଛେ। ଆଉ ଏଇଟା ଖାସ୍ କରି ଡଙ୍ଗର ଉପରେ ବୋଲିକି ରଥ ଘିଚୁଛନ୍ ବୋଲିକିରି ବହୁତ ଭିଡ଼ ଆଉ ବହୁତ ମଜା ଲାଗୁଛେ। ଆଉ କାଣା କହମା, ଦେଖୁଛ ସବୁଆଡ଼େ ଭିଡ଼ ପୁରା।
କେନ୍ତା ଲାଗୁଛେ ଭାଇ?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ତ?
ହଁ, ବହୁତ ଭିଡ଼ ବି ହଉଛନ୍ ଆଉ ପୁରା ବହୁତ ଭଲ ଲାଗୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଛୋଟ ନିନିଟେ ଭେଟ ପଡ଼ିଲୁ, ଆମର ସବସ୍କ୍ରାଇବରଟେ। ନା ଟିକେ କହିଦିଅ।
କାବ୍ୟା।
ଗାଁଟା?
ଜଲଗଡ଼।
ଜଲଗଡ଼ ମାନେ ଆମର ଛତିଶଗଡ଼ ନାଇଁ କାଁ? କାହା ସାଙ୍ଗେ ଆଇଛ?
ମମ୍ମି ବାପା ମାନଙ୍କର ସାଙ୍ଗେ।
ମମି ବାପା ମମି ସାଙ୍ଗେ। କେନ୍ତା ଲାଗୁଛେ ଯାତ୍ରା?
ଭଲ ଲାଗୁଛି।
ଭଲ ଅଛି ତ?
ଶ୍ୟାମ ମୂରତି କେଡ଼େ ଯତନରେ, ଶ୍ୟାମ ମୂରତି କେଡ଼େ ଯତନରେ, ବାମଦେବର ବାମ କରିଛି ଅବାଧାମ, ବାମଦେବର ବାମ କରିଛି ଅବାଧାମ, ନାମ ଦେଇଛି ତେଣୁ ମୋହନ।
ଆକ୍ଚୁଆଲି ଇନ ବେଲଟା ଯେତେ ବୁଡ଼ି ବୁଡ଼ି ଯାଉଛେ, ଇନର ଜମକଟା ସେତେ ବଢ଼ି ବଢ଼ି ଯାଉଛେ, ଆଉ ଲୋକମାନଙ୍କର ଭିଡ଼ ବି ସେନ୍ତା ବଢ଼ି ବଢ଼ି ଯାଉଛେ। ଆପଣମାନେ ଦେଖିପାରୁଥିବେ, ଏବେ ବି ମାନେ ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି ଆର୍ ବି ଅନେକ ଲୋକ ଆସିକିରି ଏଇ ଜାଗାରେ ଦର୍ଶନ କରିକି ଯାଉଛନ୍। ଆଉ ଭିଡ଼ଟା ଧୀରେ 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 ମାନେ ବଢ଼ି ବଢ଼ି ଯାଉଛେ। ଠିକ୍ ସମୟରେ ସେ ଆମର କଳାକାରମାନଙ୍କର ବି ଉତ୍ସାହଟା ବଢ଼ି ବଢ଼ି ଯାଉଛେ। ଫାଇନାଲି ଆମେ ରଥଟା ଦେଖି ସାରିଦେଲୁନ, ଆଉ ଭିଡ଼ଟା ତ ଆପଣମାନେ ଏବେ ବି ଦେଖିପାରୁଥିବେ କେନ୍ ମାତ୍ରାରେ ରହିଛି। ଇଆଡ଼େ ବି ଯଦି ଦେଖାମା ବେଲେ ବହୁତ ମାତ୍ରାରେ ଭିଡ଼ଟା ଏବେ ବି ଦେଖବାର୍କେ ମିଲୁଛି। ଆଉ ଏଇଟା ହଉଛି ସେ ତଲୁ ମାନେ ଉପରକେ ଏବେ ବି ମାନେ ଦେଖବାର୍ ଲାଗି ଆଉଛନ୍। ଆଉ ଲୋକ କହେସନ୍ ଯେ ଇ ସମୟରେ ଆଉ ଟିକେ ଭିଡ଼ ଧୀରେ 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 ବଢ଼ି ବସି ବୋଲିକିରି। କିନ୍ତୁ ଏବେ ଦେଖୁନ୍, ଏଇ ଜାଗାରୁ ଏଟା ସବୁ ଗାଡ଼ି ମଟର ସବୁ ଥୁଆ ହେଇଛେ, ଆଉ ଇ ତଲେ ବି ମାନେ ଲୋକମାନଙ୍କର ଭିଡ଼ଟା କେତେ ମାତ୍ରାରେ ରହିଛି ଆପଣମାନେ ଦେଖିପାରୁଥିବେ। ଆଉ ମାନେ ବହୁତ ଖୁସି ଲାଗିଲା, ଯାହା ହଉ ମାନେ ଛତିଶଗଡ଼ ଅଞ୍ଚଳରେ ଗୋଟେ ଡୁଙ୍ଗରି ଉପରେ ଏତ୍କି ସୁନ୍ଦର ଭାବେ ଗୋଟେ ରଥଟେ ହଉଥିବା କେବେ କିଏ କଳ୍ପନା କରିନି ପାରେ। କିନ୍ତୁ ଆମେ ଏଇ ଜାଗାକେ ଆଇଲା ପରେ, ଏଇଟାର ମାହୋଲ ଦେଖିଲା ପରେ, ଏଇଟାର ଲୋକମାନଙ୍କର ଆଗ୍ରହ ଦେଖିଲା ପରେ ବିଶ୍ୱାସ କରବାକେ ବାଧ୍ୟ ହେଲି ନାଇଁ ଯେ ପ୍ରକୃତିରେ ଏଇ ଜାଗାରେ ଏତ୍କି ସୁନ୍ଦର ଭାବେ ଯାତ୍ରାଟେ ହଉଛେ। ଆଶା କରୁଛେ ଆଜିର ଏଇ ସ୍ପେଶାଲ ଏପିସୋଡ଼ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିছে, ଭିଡ଼ିଓଟେ ଲାଇକ୍ କରିବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତ୍କି ବେଲେ ତକ୍ ଆମକୁ ବିଦାୟ ଦେବେ। ରହୁଛୁ, ଜୁହାର, ଜୟ ମା ସମଲେଇ।
50 रुपए में बच्चों की चप्पल, 50 रुपए में, मात्र 50 रुपए में लेडीज।
କାଣା କିଣିଲବ ସଭେ? 1, 2, 3, 4, 5ଟା ଅଛି ଯେ ଚାରି ଲୋକ ଅଛ ଯେ।